ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ମେକଅପ୍ ଆର୍ଟିଷ୍ଟ ଗୀତା ସିଂଙ୍କର ପରଲୋକ। ମେକଅପ୍ ଆର୍ଟିଷ୍ଟ ରୂପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଗୀତା ସିଂ। ଏକ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଛି। ଗୀତା ସିଂ ଥିଲେ କାଦମ୍ବିନୀ ପ୍ରଚ୍ଛଦ ପୃଷ୍ଠାର ସ୍ଥାନ ପାଇଥିବା ଶିଳ୍ପୀମାନଙ୍କର ମୁଖ୍ୟ ମେକଅପ୍ କର୍ତ୍ରୀ। ଦୀର୍ଘ ବର୍ଷ ଧରି ସେ କାଦମ୍ବିନୀ ପରିବାର ସହିତ ଜଡ଼ିତ ଥିଲେ, କିନ୍ତୁ ତାଙ୍କର ଏମିତି ଅଚାନକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ଖବର ଆସିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। କାଦମ୍ବିନୀ ପରିବାର ମଧ୍ୟ ଗୀତା ସିଂଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏପଟେ ସୂଚନା ମୁତାବକ ଗୀତା ସିଂ ହେଉଛନ୍ତି ହାସ୍ୟ ଅଭିନେତା ଗୁଡ୍ଡୁଙ୍କର ମା। ନିକଟରେ ଗୁଡ୍ଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ଏତେ ବଡ଼ ଦୁଃଖଦାୟକ ଖବର ତାଙ୍କ ପରିବାରକୁ ଆସିଯାଇଛି। ଟ୍ରେନ୍ ଦୁର୍ଘଟଣାରେ ନିଜର ମାଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗୁଡ୍ଡୁ।